ଇସିଆଇ ଛାଟ ପରେ ବଦଳିଲା ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ବିଭାଗ। ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳି କଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ। ଭୋଟରକୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। କଂଗ୍ରେସର ରାହୁଲ ମୁଭକୁ ନେଇ ସରଗରମ ଜାତୀୟ ରାଜନୀତି। ଅମେଠି ଛାଡ଼ି ରାୟବରେଲୀରୁ ରାହୁଲଙ୍କ ନାମାଙ୍କନ ଦାଖଲ ପରେ ବିଜେପିର ନିଶାନା। ଡର ମତ ଭାଗୋ ମତ କହି ପିଏମ୍ ମୋଦିଙ୍କ କଟାକ୍ଷ। ସ୍ମୃତି ଇରାନୀ କହିଲେ, ଭୋଟ ପୂର୍ବରୁ ହାର ମାନିଲା କଂଗ୍ରେସ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିପାରେ କି ଆଶ୍ୱସ୍ତି? ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ଅନ୍ତରୀଣ ଜାମିନ ଆବେଦନ ଉପରେ ବିଚାର କରାଯାଇପାରେ କହିଲେ ସୁପ୍ରିମକୋର୍ଟ। ମେ 7 ତାରିଖରେ ପରବର୍ତ୍ତୀ ଶୁଣାଣି। ଘନ ଘନ ଓଡ଼ିଶା ମୁହାଁ ବିଜେପି ହେଭିୱେଟ୍। 6ରେ ଆସିବେ ପିଏମ୍ ମୋଦି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ କି ନିଶାନା? ବଢ଼ିଲା ଚର୍ଚ୍ଚା। ରବିବାର ନଡ୍ଡା ଭୁବନେଶ୍ୱର ଉନ୍ମୋଚନ କରିବେ ନିର୍ବାଚନୀ ଇସ୍ତାହାର। କାଲି ଆସୁଛନ୍ତି ଜୟଶଙ୍କର। ଟିକେଟରୁ ବଞ୍ଚିତ ହେବା ପରେ ବିଜେଡି ଛାଡ଼ି ବଡ଼ ବାଣ ମାରିଲେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। କହିଲେ, ଆବଶ୍ୟକ ବେଳେ ମତେ ବ୍ୟବହାର କରି ଏବେ ଗଞ୍ଜେଇ ବେପାରୀଙ୍କ ପତ୍ନୀଙ୍କୁ ଖଣ୍ଡପଡ଼ାରୁ ଟିକେଟ ଦେଇଛି ଦଳ। ସେପଟେ ଗୟାଧର ବି ଦେଲେ ଇସ୍ତଫା। ରୋଚକ ସ୍ଥିତିରେ ନୀଳଗିରି ବିଧାନସଭା ରାଜନୀତି। ଆମଦାନୀ ନେତା ସୁକାନ୍ତ ନାୟକଙ୍କୁ ଚେକ୍ ଦେବାକୁ ବିଜେଡି ବିଦ୍ରୋହୀ ନେତା ସନ୍ତୋଷ ଖଟୁଆଙ୍କୁ ଯୋଦ୍ଧା ଘୋଷଣା କଲା ବିଜେପି। କାଲି ଶଙ୍ଖ ଶିବିର ଛାଡ଼ିଥିଲେ ସନ୍ତୋଷ। ସବୁ ଆସନରେ ସରିଲା ଦୁଇ ଦଳଙ୍କ ପ୍ରାର୍ଥୀ ଘୋଷଣା। ପ୍ରଚାର ପାଇଁ ଶେଷରେ ମା ଚର୍ଚ୍ଚିକାଙ୍କୁ ବି ଛାଡ଼ିଲେନି। ବାଙ୍କି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପୂର୍ବରୁ ମାଙ୍କୁ ଲାଗିହେଲା ଶଙ୍ଖ ଚିହ୍ନ ଶାଢ଼ୀ। ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା। ଘୋର ନିନ୍ଦା କଲେ ସେବାୟତ, ବର୍ଷିଲା ବିଜେପି।